ଘଣ୍ଟା ପାଇଁ ସାବଧାନ ରୁହନ୍ତୁ ଏହି 11 ଜିଲ୍ଲା, ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ କଲବଲ କରିସାରିଲାଣି ଲଘୁଚାପ ବର୍ଷା। ଧାନ ଫସଲ ପାଣିରେ ଭାସି ଯାଇଥିବା ବେଳେ ହତାଶ ଅବସ୍ଥାରେ ଚାଷୀକୂଳ। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ରାଜ୍ୟରେ ବର୍ଷାର ପରିମାଣ କମିବା ସହିତ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ 3 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 3 ଘଣ୍ଟା ପାଇଁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ କୁହାଯାଇଛି। ଗଞ୍ଜାମ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଜଗତସିଂହପୁର, ପୁରୀ, କଳାହାଣ୍ଡି, ବଲାଙ୍ଗୀର ଏବଂ କେନ୍ଦ୍ରାପଡ଼ାକୁ ସତର୍କତା ଜାରି କରାଯାଇଛି। କିନ୍ତୁ ପଶ୍ଚିମା ବାୟୁର ପ୍ରଭାବ ପୁଣି ଥରେ ଡରାଇଲାଣି। 27 ତାରିଖରୁ ରାଜ୍ୟରେ ପୁଣି ବର୍ଷାର ସମ୍ଭାବନା ରହିଛି। 27 ତାରିଖ ସନ୍ଧ୍ୟା କିମ୍ବା 28 ତାରିଖରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ତେବେ ବର୍ଷା ଛାଡ଼ିବା ପରେ ଘନ କୁହୁଡ଼ି।